ଆଉଟସୋର୍ସିଂର ସବିଶେଷ ତଥ୍ୟ ମାଗିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଗତ 10 ବର୍ଷ ମଧ୍ୟରେ କେଉଁ ବିଭାଗ କେଉଁ ବେସରକାରୀ ସଂସ୍ଥାମାନଙ୍କୁ ଆଉଟସୋର୍ସିଂ ମାଧ୍ୟମରେ କେଉଁ କାର୍ଯ୍ୟ କେତେ ମୂଲ୍ୟରେ ମିଳିଛି, ତାହାର ତଥ୍ୟ ମାଗିଛନ୍ତି ସିଏମ୍। ଏଥିସହିତ ସମ୍ପୃକ୍ତ ବିଭାଗ ବା ରାଜ୍ୟର ଅନ୍ୟ କୌଣସି ବିଭାଗ ସେହି କାର୍ଯ୍ୟ ପାଇଁ ଦକ୍ଷ ଥିଲେ କି ନାହିଁ, ତଥ୍ୟ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେଉଁ ଉପାୟ ଅବଲମ୍ବନ କଲେ ଏବଂ କେଉଁ ଆଧୁନିକ ଯନ୍ତ୍ରପାତି ବ୍ୟବହାର କଲେ ବିଭାଗମାନେ ସେ ପ୍ରକାର କାର୍ଯ୍ୟ ପାଇଁ ସକ୍ଷମ ହୋଇପାରିବେ, ତାର ମତାମତ ସମ୍ପୃକ୍ତ ବିଭାଗଗୁଡ଼ିକୁ ମାଗିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 41 ବର୍ଷ ପରେ ମହାକାଶରେ ପାଦ ଦେବେ ଆଉ ଜଣେ ଭାରତୀୟ। ୱିଙ୍ଗ କମାଣ୍ଡର ରାକେଶ ଶର୍ମାଙ୍କ ପରେ ଏବେ ମହାକାଶକୁ ଯିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ବାରମ୍ବାର ମିଶନ ସ୍ଥଗିତ ରହିବା ପରେ ଆଜି ଭାରତୀୟ ସମୟ ମଧ୍ୟାହ୍ନ 12ଟା 1 ମିନିଟ୍ରେ ଉଡ଼ାଣ ଭରିବେ ଶୁଭ୍ରାଂଶୁ। ନାସାର କେନେଡି ସ୍ପେସ୍ ସେଣ୍ଟରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ସ୍ପେସ୍ ଏକ୍ସ ମହାକାଶ ଯାନ କ୍ରିଉ ଡ୍ରାଗନ। ଶୁଭ୍ରାଂଶୁଙ୍କ ସହିତ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଉଡ଼ାଣ ଭରିବେ ଅନ୍ୟ 3 ଜଣ ମହାକାଶଚାରୀ। ଆକ୍ସିୟମ୍ 4 ମିଶନରେ ଆମେରିକା, ଭାରତ, ପୋଲାଣ୍ଡ ଓ ହଙ୍ଗେରୀର 4 ଜଣ ମହାକାଶଚାରୀ 14 ଦିନିଆ ଅଭିଯାନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ। ଶୁଭ୍ରାଂଶୁଙ୍କ ସହିତ ଆଇଏସ୍ଏସ୍କୁ ଯିବାକୁ ଥିବା ଅନ୍ୟ ମହାକାଶଚାରୀମାନେ ହେଲେ ଆମେରିକାର ମହାକାଶଚାରୀ ପେଗି ୱିଟସନ୍, ହଙ୍ଗେରୀର ବିଶେଷଜ୍ଞ ଟିବୋର କାପୁ ଏବଂ ପୋଲାଣ୍ଡର ସ୍ଲାଭୋସ୍ ଉଜନାନ୍ସ୍କି। କେବଳ ପେଗି ୱିଟସନ୍ଙ୍କର ପୂର୍ବ ଅଭିଜ୍ଞତା ରହିଛି। ଭାରତ, ପୋଲାଣ୍ଡ ଓ ହଙ୍ଗେରୀ ପ୍ରଥମ ଥର ପାଇଁ ଆଇଏସ୍ଏସ୍ ମିଶନରେ ସାମିଲ ହୋଇଛନ୍ତି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ସତ୍ୟନାରାୟଣ ମଲ୍ଲିକ ଆମ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସତ୍ୟନାରାୟଣ, ଏବେ ପୁଣି ଥରେ ଦ୍ୱିତୀୟ ଭାରତୀୟ ଭାବରେ ୱିଙ୍ଗ କମାଣ୍ଡର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ମହାକାଶକୁ ଯିବେ। ଇଏ ଆକ୍ସିୟମ୍ 4 ମିଶନ ଅନେକ ବାଧାବିଘ୍ନ ପରେ ଏଥର ସଫଳ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ହେଉଛି ଆଜି।
ଦେଖନ୍ତୁ ଉଦିତ, ଯେ ଆଜି ଯାହା ସମୟ ରହିଛି, ନାସା ପକ୍ଷରୁ ଯାହା ସମୟ ଦିଆଯାଇଛି 12ଟା 1 ମିନିଟ, ଭାରତୀୟ ସମୟ ପ୍ରାୟ 12ଟା, ଦିନ 12ଟା 1 ମିନିଟରେ ମହାକାଶ କେନ୍ଦ୍ର ଅଭିମୁଖେ ଉଡ଼ାଣ ଆରମ୍ଭ କରିବ ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ, ଯୋଉଥିରେ କି ଶୁଭ୍ରାଂଶୁ ଶୁକ୍ଲା ଯିବେ ଆଇଏସ୍ଏସ୍ କୁ। ଶୁଭ୍ରାଂଶୁ ଶୁକ୍ଲା ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଆଇଏସ୍ଏସ୍ ରେ ପାଦ ଦେବେ, କାରଣ ଆ ପୂର୍ବରୁ କେବଳ ରାକେଶ ଶର୍ମା 1984 ମସିହାରେ ସ୍ପେସକୁ ଯାଇଥିଲେ, ମହାକାଶକୁ ଯାଇଥିଲେ, 3 ଦିନ ବିତାଇ ଫେରିଥିଲେ, କିନ୍ତୁ ସେ ଆଇଏସ୍ଏସ୍ ବା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇନଥିଲେ। ଶୁଭ୍ରାଂଶୁ ଶୁକ୍ଲା ଯିଏକି ପ୍ରଥମ ଭାରତୀୟ, ସେ ଆଇଏସ୍ଏସ୍ ରେ ପାଦ ଦେବେ। ଆସନ୍ତାକାଲି ଅପରାହ୍ନରେ ଆଇଏସ୍ଏସ୍ ସହିତ ଡକିଂ ହେବ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ ଯୋଉ ରହିଛି, କ୍ୟାପସୁଲ ରହିଛି। ଯେ ଶୁଭ୍ରାଂଶୁ ଶୁକ୍ଲା ଆପଣ ଜାଣିଛନ୍ତି ଯେ ଗଗନୟାନ ମିଶନ ପାଇଁ ଚୟନ ହୋଇଛନ୍ତି, ତାଙ୍କ ସହିତ ଅନ୍ୟ 3 ଜଣ ମହାକାଶଚାରୀ ମଧ୍ୟ ଚୟନ ହୋଇଛନ୍ତି, ଯିଏକି ଗଗନୟାନ ମିଶନରେ ସାମିଲ ହେବେ। 2028 ସୁଦ୍ଧା ଭାରତ ଗଗନୟାନ ମିଶନ ବା ମଣିଷ ପଠାଇବା ପାଇଁ ମହାକାଶକୁ ଲକ୍ଷ୍ୟ ରଖିଛି। ତା ପୂର୍ବରୁ ଗୋଟେ ଟ୍ରେନିଂର ଆବଶ୍ୟକତା ଥିଲା, ଗୋଟେ ଅଭିଜ୍ଞତାର ଆବଶ୍ୟକତା ଥିଲା ଯେ ସ୍ପେସରେ କିଭଳି ଭାବରେ ଯୋଉ ସାଇଣ୍ଟିଷ୍ଟ ମାନେ କାମ କରୁଛନ୍ତି ଆଉ ତାଙ୍କ ଉପରେ ଜିରୋ ଗ୍ରାଭିଟିର ପ୍ରଭାବ କଣ ରହୁଛି, ସେ ସବୁର ଗୋଟେ ଅଭିଜ୍ଞତାର ଆବଶ୍ୟକତା ରହିଥିଲା ଭାରତ ପାଇଁ। ଯେ ସେଇଥିପାଇଁ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଇସ୍ରୋ ପକ୍ଷରୁ ଚୟନ କରାଯାଇଥିଲା ମହାକାଶକୁ ପଠାଇବା ପାଇଁ। ଯୋଉ ଆକ୍ସିୟମ 4 କଥା କହୁଛନ୍ତି, ଇଏ ଗୋଟେ ଘରୋଇ ସଂସ୍ଥା ଯିଏକି ମହାକାଶଚାରୀଙ୍କୁ ପଠାଇଥାଏ, ଆଇଏସ୍ଏସ୍ କୁ ପଠାଇଥାଏ ବିଭିନ୍ନ ସମୟରେ, ଏଇ ଯୋଉ ଟ୍ରେନିଂ ପାଇଁ ହଉ କିମ୍ବା ଗବେଷଣା ପାଇଁ ହଉ ପଠାଇଥାଏ। ସେଇ ଦୃଷ୍ଟିରୁ ଶୁଭ୍ରାଂଶୁ ଶୁକ୍ଲା ସେଥିରେ ସାମିଲ ହୋଇଛନ୍ତି। ଯୋଉ ଆପଣ କହୁଥିଲେ ଆମେରିକୀୟ ମହାକାଶଚାରୀ ପେଗି ୱିଟସନ୍ ଯିଏ ରହିଛନ୍ତି, କେବଳ ତାଙ୍କର ହିଁ ମହାକାଶକୁ ଯିବାର ଅଭିଜ୍ଞତା ରହିଛି, ଯିଏକି ପାଖାପାଖି 2 ବର୍ଷ କାଳ ଆଇଏସ୍ଏସ୍ ମହାକାଶ କେନ୍ଦ୍ରରେ ବିତାଇଛନ୍ତି। ଏପରିକି ସେ 10 ଥର ସ୍ପେସ୍ ୱାକ୍ ମଧ୍ୟ କରିଛନ୍ତି ମହାକାଶରେ। ସିଏ ହେଉଛନ୍ତି ଏଇ ଯୋଉ ମିଶନ ରହିଛି ଆକ୍ସିୟମ 4 ମିଶନ, ତାର ଗ୍ରୁପ କମାଣ୍ଡର ଅଛନ୍ତି, ମିଶନ କମାଣ୍ଡର ଅଛନ୍ତି। ଆଉ ଶୁଭ୍ରାଂଶୁ ଶୁକ୍ଲା ଅଛନ୍ତି ପାଇଲଟ କମାଣ୍ଡର ଅଛନ୍ତି ବା ଫ୍ଲାଇଟ କମାଣ୍ଡର ଅଛନ୍ତି ଯୋଉ ସ୍ପେସ୍ ଏକ୍ସ ର ଯୋଉ ଯିବ ଡ୍ରାଗନ ଯିବ।
ସତ୍ୟନାରାୟଣ, ଆଉ ଟିକେ ସୂଚନା ଜାଣିବାକୁ ଚାହିଁବି କି ଏ ଯୋଉ ମିଶନ ରହିଛି ୟାର କାମ କ'ଣ ରହିବ, କ'ଣ ସବୁ ସାଇଣ୍ଟିଫିକ ଏକ୍ସପେରିମେଣ୍ଟ ଯୋଉ କ୍ରିଉ ମେମ୍ବର ମାନେ ରହିବେ, ମହାକାଶରେ ରହିବେ, ସେମାନେ ମହାକାଶକୁ ଯିବା ପରେ ଆଇଏସ୍ଏସ୍ ରେ କରିବେ?
ଦେଖନ୍ତୁ ଉଦିତ, ଏଇ ଯୋଉ ମିଶନ ରହିଛି ଆକ୍ସିୟମ 4 ମିଶନ ରହିଛି, ଏଥିରେ ପ୍ରାୟ 60ଟା ଏକ୍ସପେରିମେଣ୍ଟ କରାଯିବ ଯୋଉ ଏଇ ମିଶନରେ। ତା ଭିତରୁ ଇସ୍ରୋ 7ଟା, ଇସ୍ରୋ ତାର ନିଜସ୍ୱ 7ଟା ଏକ୍ସପେରିମେଣ୍ଟ କରିବ, ଯେମିତିକି ବାୟୋଟେକ୍ନୋଲୋଜି ଉପରେ ହଉ କିମ୍ବା ଯୋଉ କେମିତି ମହାକାଶରେ ଉଦ୍ଭିଦ ଗ୍ରୋ କରିବ ତା ଉପରେ ହଉ, ଆଉ ଯୋଉ ଜିରୋ ଗ୍ରାଭିଟିର ପ୍ରଭାବ କଣ ରହିବ ତା ଉପରେ ହଉ, ଏଭଳି ଭାବରେ 7ଟି ଯୋଉ ଗବେଷଣା ରହିଛି ଇସ୍ରୋ ନିଜସ୍ୱ କରିବ। ଆଉ ଟୋଟାଲ ଉପରେ 60ଟି ପରୀକ୍ଷା ନିରୀକ୍ଷା କରାଯିବ। ଆଉ ଏଇ ମିଶନର ଅବଧି ରହିଛି 14 ଦିନ ରହିଛି। ସେମାନେ 14 ଦିନ ଯୋଉ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ରହିବେ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷାରେ ସାମିଲ ହେବେ। ତାପରେ ସେମାନେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ଶୁଭ୍ରାଂଶୁ ଶୁକ୍ଲା ଯିଏ ରହିଛନ୍ତି, ସେ ଫେରିବା ପରେ ଭାରତର ଯୋଉ ଅନ୍ୟ ମହାକାଶଚାରୀ ରହିଛନ୍ତି, ଯୋଉ ତିନି ଜଣ ଗଗନୟାନ ମିଶନ ପାଇଁ ଚୟନ ହେଉଛନ୍ତି, ତାଙ୍କୁ ତାଲିମ ଦେବେ ଯେ ମହାକାଶକୁ ଗଲେ କିଭଳି ଭାବରେ ଯିବାକୁ ହୁଏ ଆଉ ସ୍ପେସ୍ ସୁଟ୍ କିଭଳି ଭାବରେ ତାର ଉପଯୋଗିତା କଣ ଆଉ ଆଇଏସଏସ୍ ରେ କିଭଳି ଭାବରେ ନିଜକୁ ଖାପ ଖୁଆଇବେ, ସେ ନେଇ ତାଲିମ ଦେବେ। ତାଲିମ ଦେଲା ପରେ ନେକ୍ସଟ ମିଶନ ଯୋଉ ରହିଛି ଗଗନୟାନ ମିଶନ ପାଇଁ ଏମାନେ ପ୍ରିପେୟାର ହେବେ। ଏଇ ଯୋଉ ଚାରି ଜଣ ରହିଛନ୍ତି, ଏମାନେ ପ୍ରିପେୟାର ହେବେ ଗଗନୟାନ ମିଶନ ପାଇଁ।
ସତ୍ୟନାରାୟଣ, ଦୀର୍ଘ 4 ଦଶନ୍ଧି ପରେ ଆଉ ଜଣେ ଭାରତୀୟ ମହାକାଶକୁ ଯିବା ପାଇଁ ଏ ସୁଯୋଗ ସୃଷ୍ଟି ହୋଇଛି। ଆକ୍ସିୟମ 4 ମିଶନ ଜରିଆରେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଏବେ ମହାକାଶକୁ ଯିବେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେବ ଅଧିକ ଅପଡେଟ୍ ଏ ବାବଦରେ ନେବା ପାଇଁ। ଆଜି ଗୋଟେ ବଡ଼ ଦିନ। ଆମେରିକାରୁ ଯେଉଁ ଯାଉଛି ଡ୍ରାଗନ, କ୍ରିଉ ଡ୍ରାଗନ, ସେଥିରେ ମହାକାଶ ଯିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ତାଙ୍କ ସହିତ ଆହୁରି ତିନି ଜଣ ମହାକାଶଚାରୀ ମଧ୍ୟ ରହିଛନ୍ତି। ସମୁଦାୟ ଚାରି ଜଣ ଆଇଏସ୍ଏସ୍କୁ ଯିବେ, ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରକୁ ଯିବେ। ସେଠି ଅନେକ ଏକ୍ସପେରିମେଣ୍ଟ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।